ଚୋରା ମଦ ବେପାରକୁ ବିରୋଧ। ଭଦ୍ରକ ଜିଲ୍ଲା ବାସୁଦେବପୁର ଅଞ୍ଚଳରେ ଚୋରା ମଦ ବେପାର ଦିନକୁ ଦିନ ବଢିବାରେ ଲାଗିଛି। ହାତ ଯୋଡି ବସିଛି ଅବକାରୀ ବିଭାଗ। ସାଧାରଣ ଲୋକେ ହେଉଛନ୍ତି ହନ୍ତସନ୍ତ। ଅବକାରୀ ଅଫିସକୁ ଦୌଡ଼ି ଦୌଡ଼ି ହେଉଛନ୍ତି ନୟାନ୍ତ। ଶେଷରେ କରିଛନ୍ତି ରାସ୍ତାରୋକ। ଏପରିକି ଏକ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ବାସୁଦେବପୁର ଅବକାରୀ ଥାନା ଅଧୀନସ୍ଥ ଭାଗପୁର ଗ୍ରାମରେ। ଏହି ଗ୍ରାମର ମହିଳାମାନେ ବାସୁଦେବପୁର ଥାନା ଓ ଅବକାରୀ ଥାନାକୁ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ନ ମିଳିବାରୁ ବାଧ୍ୟ ହୋଇ କରିଛନ୍ତି ରାସ୍ତାରୋକ। ଘଟଣାସ୍ଥଳରେ ବାସୁଦେବପୁର ଥାନା ପୋଲିସ ପହଞ୍ଚି ଆନ୍ଦୋଳନକାରୀଙ୍କୁ ବୁଝାସୁଝା କରିବା ସହିତ ଚୋରା ମଦ ବିକ୍ରେତାଙ୍କ ପାଖରୁ ମଦ ଜବତ କରିଛନ୍ତି। ହେଲେ ସବୁଠାରୁ ବଡ଼ କଥା ହେଲା, ପୋଲିସ ମଦ ଜବତ କରିଥିବା ବେଳେ ଏପର୍ଯ୍ୟନ୍ତ କାହାରିକୁ ଗିରଫ କରିନାହିଁ। Bureau report, AT news.